ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମୋ, ଜଗନ୍ନାଥାୟ ନମୋ, ଜଗନ୍ନାଥାୟ ନମୋ। ଏ ପରକାରଣ ଜଗନ୍ନାଥ ଉଦ୍ଦେଶ୍ୟରେ କୋଟି କୋଟି ଦଣ୍ଡବତ। ଜଗନ୍ନାଥଙ୍କର ସୁନା କହିବାକୁ ଗଲେ ସୁନାର ମନ୍ଦିର, ସୁନାର ଭଣ୍ଡାର, ଯାହାଙ୍କ ସ୍ତ୍ରୀ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ, ଯିଏକି ଧନର ଅଧିପତି ଦେବୀ। ସେ ତାଙ୍କର ଗୋଟେ କୂଅ, ତାର ସୁନା କୂଅ। ଏ ସୁନା କୂଅ ରହିଛି ଉତ୍ତର ଦ୍ୱାର ନିକଟରେ। ପଶିଲା ବେଳକୁ ଦେଖିବେ ବାଁ ପଟେ ଗୋଟେ କୂଅ ରହିଛି ଏବଂ ଶୀତଳା ଠାକୁରାଣୀ ଜଗିଛନ୍ତି। ଏବଂ ସେ କୂଅଟି ବର୍ଷ ସାରା ଘୋଡ଼େଇକି ରଖାଯାଏ, ବର୍ଷ ସାରା। ଏବଂ ସେଠି ଗୋଟେ ସିଂହ ଜଗିଛି, ଆପଣ ଦେଖିବେ। ବର୍ଷକରେ ଗୋଟିଏ ଦିନ ତାକୁ ଉଜୁଳା ଯାଏ ସ୍ନାନ ପୂର୍ଣ୍ଣିମା ପୂର୍ବରୁ। ଉଜୁଳା ପରେ ସେଇ ପାଣିକି 108 ଗରା ପାଣି ଆସି ଠାକୁରଙ୍କ ଉଦ୍ଦେଶ୍ୟରେ ରଖାଯାଇଥାଏ, ଅଧିବାସ ହେଇକି ରଖାଯାଏ। ସୁନାକର ତାତ୍ପର୍ଯ୍ୟ ହେଲା, ଇଏ କୂଅରେ କୌଣସି ପ୍ରକାରର ପାଣି ଉପରୁ ଯାଇପାରିବ ନାହିଁ, ଯାହା ତଳୁ ଝରିଲା ସେତିକି ସଦାବେଳେ ବନ୍ଦ ଥିବ। ଏବଂ ସେଇ ପାଣି ଠାକୁର ଗାଧାନ୍ତି ଏବଂ ସେଇ ପାଣିର ମହତ୍ଵ ଏତେ ଅଧିକ ତ ଦେଖିବା ପାଇଁ ଲୋକ ଯାଆନ୍ତି। ଏବଂ ସେଇ 108 ଗରା ପାଣି ଯେଉଁ କଥା ମୁଁ କହୁଛି, ଆପଣଙ୍କର 35 ଗରା ଜଗନ୍ନାଥଙ୍କର, 33 ଗରା ହେଉଛି ବଳଭଦ୍ରଙ୍କର ଏବଂ 22 ଗରା ସୁଭଦ୍ରାଙ୍କର ଏବଂ 18 ଗରା ରହିଛି ସୁଦର୍ଶନଙ୍କର। ଏଇ ପାଣିକି ସୁବାସିତ କରି ରଖାଯାଏ ସ୍ନାନମଣ୍ଡପ ଉପରେ ଏବଂ ସ୍ନାନମଣ୍ଡପରେ ତାଙ୍କୁ ପୂଜା କରାଯାଏ। କଲା ପରେ ଏବଂ ସେଇଠୁ ଯେଉଁ ପାଣି ଆସେ, ତାକୁ ସେମାନେ ମୁହଁ ବାନ୍ଧିକି ଆଣନ୍ତି। ଆପଣ ମୁହଁ ବାନ୍ଧିକି ସେମାନେ ପାଣି ଆଣନ୍ତି ଏବଂ ତାପରେ ଆପଣ ନାରିକେଳ ପୁଷ୍ପ ସବୁ ଦେଇକି ଆସିଥାଏ। ଏ ସୁନା କୂଅ ଗୋଟିଏ ଜାଗା ଯେଉଁଠିକି ଏତେ ପବିତ୍ର ଜାଗା, ଅନ୍ୟ କେଉଁଠି ଦେଖିବେନି। ଏଇଠି କୁହାଯାଏ ଯେ ସବୁ ତୀର୍ଥଜଳ ସେଇଠି ଅଛି। କେତେବେଳେ ଯାଆନ୍ତୁ, ଆପଣ ଦେଖିବେ, ଦେଖିପାରିବେ କେଉଁଠି ଅଛି। ଏବଂ ସୁନା ଜଗିଥାନ୍ତି। ଏବଂ ସୁନା କୂଅର ମାହାତ୍ମ୍ୟ ଏଇଥିପାଇଁ ବଢ଼ିଯାଇଛି ଯେ ଠାକୁର ସେଥିରେ ସ୍ନାନ କରନ୍ତି, ଠାକୁର ନିଜେ ସ୍ନାନ କରନ୍ତି। ସେଥିପାଇଁ ସେ ଜଳର ମହତ୍ଵ ବହୁତ ଅଧିକ। ଏବଂ ଏହା ସହିତ ଯୋଡ଼ି ହେଇଯାଇଛି ଆପଣଙ୍କର ଆମର ଠାକୁରଙ୍କ ଯେଉଁ ନୀତି। ଏବଂ ଏଇ ନୀତିରେ ମଧ୍ୟ ଆପଣ ଦେଖିବେ, ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୁଏ, ତାଙ୍କ ଚାରିପଟେ ଯେଉଁ ଅବଢ଼ା ଲାଗେ, ତାକୁ ଯେଉଁ ଗଜବେଶ ଠାକୁର ବୁହାଇଥାନ୍ତି, ସେ କଥାରେ ଅଛି, ସେ ଚାରିପଟକୁ ତାଙ୍କ ଶୁଣ୍ଢ ମେଲେଇକି ସେ ଖାଆନ୍ତି। ସେଥିପାଇଁ ଚାରିପଟ ତାଙ୍କର ବଢ଼ା ହେଇଥାଏ, ଚାରିପଟେ ଅବଢ଼ା ବଢ଼ା ହେଇଥାଏ। ଆଉ କୋଉଠି ଏମିତି ଦେଖିବାକୁ ପାଇବେନି ଆପଣ। ତାପରେ ସେ ପୁଣି ସରିଲା କାର୍ଯ୍ୟକ୍ରମ, ସରିଲା ପରେ ଠାକୁର ପୁଣି ଯାଆନ୍ତି ଅଣସର ଘରକୁ। ଅଣସରରେ ରହନ୍ତି ପ୍ରାୟ 15 ଦିନ। ଏ 15 ଦିନ ପରେ ଠାକୁର ପୁଣି ଆପଣ ଦ୍ୱିତୀୟ ଆଷାଢ଼ ଦ୍ୱିତୀୟାରେ ଆସନ୍ତି ଗୁଣ୍ଡିଚା ପର୍ବରେ। ତେଣୁ ସୁନାଙ୍କର ମାହାତ୍ମ୍ୟ ଏଇଠି ବଢ଼ିଯାଇଛି ଯେ ଯେଉଁଟାକି ଅଦୃଶ୍ୟ ପାତାଳ ଭୂମି କୁହାଯାଏ ଏବଂ ତା ସହିତ ଯୋଡ଼ି ହେଇଯାଇଛି ଜଗନ୍ନାଥଙ୍କର ପରମ୍ପରା ଏବଂ ଜଗନ୍ନାଥଙ୍କର ଯେଉଁ ନୀତି ଏବଂ ସଂସ୍କୃତି। ତେଣୁ ତାଙ୍କ ସହିତ ଆଉ ଗୋଟେ ବଡ଼ କଥା ହେଉଛି, ଜଗନ୍ନାଥଙ୍କର ଗୋଟେ ହୁଏ ବଡ଼ ସିଂହାର ବେଶ। ଏ ବଡ଼ ସିଂହାର ବେଶ ପ୍ରତିଦିନ ଦେଖିବେ, ଯେତେବେଳେ ସନ୍ଧ୍ୟା ଧୂପ ପରେ ପରେ ଇଏ ଧୂପ ହୁଏ, ଏ ବଡ଼ ସିଂହାର ବେଶ ଦେଖିବା ପାଇଁ ବହୁତ ଲୋକ ଆସନ୍ତି। ଜଷ୍ଟ ନିଦ ଯିବା ପୂର୍ବରୁ ତାଙ୍କର ସବୁ ଅଲାଗି ହେଇଯାଏ, ଠାକୁରଙ୍କୁ ମାନେ ଗୀତ ଗୀତ ବସ୍ତ୍ର ପିନ୍ଧାଯାଏ ଏବଂ ତାପରେ ସବୁ ଯେତେ ଫୁଲ ଫୁଲ ସବୁ ତାଙ୍କ ଦେହରେ ଦିଆଯାଏ। ସେଥିପାଇଁ ଶଗଡ଼ ଶଗଡ଼ ଫୁଲମାଳ ଦିଆଯାଏ ବୋଲି କୁହାଯାଏ। ଏବଂ ତାକୁ ଦେଖିବା ପାଇଁ ମଧ୍ୟ ଲୋକଙ୍କର ବହୁତ ଆଗ୍ରହ। ଏବଂ ଆମେ କଥାରେ ଅଛି, ରାତିରେ କେଉ ଶୋଇଲା ବେଳକୁ ଖାଲି ଦେହରେ ଶୁଏ, କିନ୍ତୁ ଆମ ଠାକୁର ସେ ରଜା, ସେ ନିଜେ ରଜା ଶୁଏ। ଗୋଟେ ସୁବାସିତ ଫୁଲରେ ସେ ବର୍ଣ୍ଣିତ ହୁଅନ୍ତି ଏବଂ ଶୁଅନ୍ତି। କିଏ କହେ ରାଧା ରାଣୀ ରାତିରେ ଆସନ୍ତି, ସେ କୁଞ୍ଜ ରାତିରେ ହୁଏ ଏବଂ ଦେବସହ ରାତିରେ ବସେ, ଏ କଥା ବି ଅଛି। ତେଣୁ ସେ ରାତି ସେଥିପାଇଁ ବଡ଼ ଶୃଙ୍ଗାର, ବଡ଼ ଶୃଙ୍ଗାର ମାନେ ଅତ୍ୟଧିକ ଶୃଙ୍ଗାର ସେ ହୁଅନ୍ତି, ତାକୁ ବଡ଼ ଶୃଙ୍ଗାର କୁହାଯାଏ। ଏବଂ ଏତେ ପୁଷ୍ପ ପିନ୍ଧନ୍ତି, ତେଣୁ ରାତିରେ ଦେବତାମାନେ ଆସନ୍ତି ଦର୍ଶନ କରିବା ପାଇଁ। ଏବଂ ବଡ଼ ସୀତା ମଠରେ ଯେଉଁମାନେ ଅଛନ୍ତି, ଯେଉଁମାନେ ସବୁ ମହନ୍ତମାନେ, ସେମାନେ ଯାଇ ଗୀତ ଗାନ କରନ୍ତି। ତାପରେ ନିଦ୍ରା ଦେବୀ ଆସନ୍ତି। ନିଦ୍ରା ଦେବୀ ଆସିଲା ପରେ ଠାକୁରଙ୍କର ତିନି ପଲଙ୍କ ପଡ଼େ, ରୂପା ପଲଙ୍କ ଭିତରେ ଠାକୁର ଶୋଇବେ। ଏବଂ ଏଇଭଳି ଭାବରେ ତାଙ୍କର ବଡ଼ ସିଂହାର। ଆପଣ ଯଦି ଯାଉଛନ୍ତି ପୁରୀ, ଟିକେ ଅଟକି ଯାଆନ୍ତୁ, ରାତି 10ଟା 11ଟା ହଉ, ଦିନେ ଅଧେ ଯିଏ ନ ଦେଖିଛି ସେ ଅନୁଭବ କରିପାରିବେନି। ମୁଁ ତ କଥାରେ କହିଦେବି, କରିପାରିବେନି। ମୁଁ ତ କଥାରେ କହିଦେବି, ବଡ଼ ସିଂହାର ଏଠୁ ବେଶ ନାହିଁ, ଆପଣ ଏତେ ବେଶ ଅଛି, ତାକୁ ଦେଖିବେ ଆନନ୍ଦିତ ହେଇଯିବେ। ଠାକୁର କି ପ୍ରକାର ମାନେ ସେଠି ଗୀତ ବାଜୁଥିବ, ଲୋକ ଦେଖୁଥିବେ, ବାଜା ବାଜୁଥିବ, ଫୁଲ ପିନ୍ଧା ହେଉଥିବ ଏବଂ ସେଠି ତାଙ୍କୁ ରାତ୍ରି ଭୋଜନ ଦେଇ ଦେଇ ଠାକୁରଙ୍କର ନିଦ ହେଇଯାଏ ଏବଂ ଠାକୁର ପହଡ଼ ଯାଆନ୍ତି। ତାପରେ ସବୁ ଦୁଆର ଖୋଲା ହେଇଯାଏ। ଏଇ ହେଲା ତାଙ୍କ ବେଶ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କାର୍ଯ୍ୟରେ ସଫଳ ହେବା ପରିବର୍ତ୍ତେ ବିଫଳ ହେଉଛନ୍ତି କି? ଅଶାନ୍ତ ବାତାବରଣ ଆପଣଙ୍କର ବିକାଶର ପଥ ଅବରୋଧ କରିଛି। ଭଲ କଲେ ମଧ୍ୟ ନିନ୍ଦା ଅପବାଦ ପିଛା ଛାଡ଼ୁନି। ବିବାହ ବୟସ ଗଡ଼ିଯାଉଛି, ଉତ୍ତମ ପାତ୍ରପାତ୍ରୀ ମିଳୁନାହାନ୍ତି। ଆପଣଙ୍କ ଆଗତ ଭବିଷ୍ୟତ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି କି? ସମସ୍ତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜାତକ ବିଶାରଦ ଓ ବିବାହ ମେଳକ ବିଚାରକ ଜ୍ୟୋତିର୍ବିଦ ଆଡ଼ଭୋକେଟ୍ ଭାରତ ଭୂଷଣ ଜଗଦେବଙ୍କୁ। ଯୋଗାଯୋଗ: L 296, Baramunda housing board colony, Bhubaneswar ଓ ଟାଙ୍ଗି, ଜିଲ୍ଲା ଖୋର୍ଦ୍ଧା। ଫୋନ୍ 9437001328।